ରାହୁଲ ଗାନ୍ଧୀ ଭାରତବର୍ଷରେ ଗୃହଯୁଦ୍ଧ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ପଦଚ୍ୟୁତ କରିବା ପାଇଁ ଜେଏନ୍ଜେମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ନେପାଳ ଭଳି ହୁଅ, ପାକିସ୍ତାନ ଭଳି ହୁଅ, ବାଂଲାଦେଶ ଭଳି ହୁଅ, ଆସ ସାମ୍ନା କର, ପୋଡ଼ି ଜାଳି ଦିଅ, ଗୃହଯୁଦ୍ଧ ହେଉ, ନରେନ୍ଦ୍ର ମୋଦି କ୍ଷମତାଚ୍ୟୁତ ହେଉ। ସେ ଜେଏନ୍ଜେମାନଙ୍କୁ ଯେଉଁ ବାର୍ତ୍ତା ଦେଇଥିଲେ about their hopes, about their future, about their struggle and about Rahul Gandhi himself, ସେ କେମିତି ପ୍ରଧାନମନ୍ତ୍ରୀ ହେବେ। ତାର 24 ଘଣ୍ଟା ପରେ ଦିଲ୍ଲୀ ୟୁନିଭର୍ସିଟିରେ 1,35,000 ଜେଏନ୍ଜେ ଭୋଟର ଭୋଟ ଦେଇଥିଲେ। ଏ ଭୋଟ ବ୍ୟାଲଟ୍ ବକ୍ସରେ ହେଇଥିଲା ପ୍ରିୟ ଦର୍ଶକ ବନ୍ଧୁ। ଆଉ କଂଗ୍ରେସର ଯେଉଁ ଦାବି ଯେ ବ୍ୟାଲଟ୍ ବକ୍ସରେ ହେଉ, ବ୍ୟାଲଟ୍ ବକ୍ସରେ ହେଇଥିଲା। ଏବଂ ଉତ୍ତର କ'ଣ ଥିଲା? ଉତ୍ତରରେ ରାହୁଲ ଗାନ୍ଧୀଙ୍କ ପ୍ରତି ସମର୍ଥନ ଥିଲା ନା ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ଥିଲା? ଭାରତର ଜେଏନ୍ଜେ କୁଆଡ଼କୁ ଗତି କରୁଛନ୍ତି? ରାହୁଲ ଗାନ୍ଧୀଙ୍କ ଅନୁସାରେ ନେପାଳ, ବାଂଲାଦେଶ, ପାକିସ୍ତାନ ଆଡ଼କୁ ଗତି କରୁଛନ୍ତି ନା ଭାରତର ଜେଏନ୍ଜେ ଏବେ ବି ନରେନ୍ଦ୍ର ମୋଦିଙ୍କ ପଛରେ ଦୃଢ଼ ଭାବରେ ଖୁଣ୍ଟ ଭାବରେ ଠିଆ ହେଇଛନ୍ତି? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର।
तो आप देख सकते हैं, आप एक जीते हम तीन जीते। भाई साहब, जेएनजी किसके साथ है? जो विद्यार्थी परिषद के साथ है, जो भगवा के साथ है, जो ये देश के लिए जो सोचेगा ना उसके साथ जेएनजी है। आप ये पता कर लो माननीय राहुल गांधी जी। इसीलिए आप राहुल गांधी जी को ये पूछना है, अगर राहुल गांधी जी का जो अभी वीपी जीता ना तो वोट चोरी से जीता क्या वीपी जो भी है?
राहुल गांधी तो पप्पू है, उसको पता ही नहीं क्या बोलना है, क्या बोलता, कुछ भी बोलता रहता है वो तो, उसको कुछ नहीं है, नेतृत्वहीन है वो तो।
जेएनजी का संदेश है भगवा। आज के जेएनजी को पता चल चुका है कि हमारी विचारधारा, हमारा जो सनातन धर्म है वो किस तरफ है, जो हमारे भगवे की तरफ है, हमारे संगठन की तरफ से। तो आज के जेएनजी को अच्छी तरह से पता है कि हमें किस विचार की तरफ जाना है जो हमारे लिए एक पॉजिटिव वाइब लेके आएगा।
भारत का युवा है वो भारत का युवा ऑलरेडी राहुल गांधी को जान चुका है। इनकी जो पार्टियां हैं, एनयूसीआई, कांग्रेस, इसको अच्छी तरह से जानता है। और जो राहुल गांधी जनरेशन जेड के माध्यम से देश में जो माहौल बनाना चाह रहे हैं, ये जो आसपास के कंट्री में जो माहौल है उसको देखकर खुद सत्ता में प्रवेश होना चाह रहे हैं, वो कभी सफल नहीं होना है। कारण ये है कि जो जनरेशन जेड भारत की है वो बहुत परिपक्व है और वो जो भारत का युवा है वो पूरा मोदी जी के साथ है। ये जो सपने देख रहे हैं कांग्रेस पार्टी, वो सपने देखना बंद करें, ऐसे सपने कभी सच नहीं होनी।
ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟା ଆପଣ ଶୁଣିଲେ। ବର୍ତ୍ତମାନ ଭାରତବର୍ଷର ଜେଏନ୍ଜେ ଯେଉଁମାନଙ୍କୁ ରାହୁଲ ଗାନ୍ଧୀ ଉସ୍କାଉଛନ୍ତି, ଯେଉଁମାନଙ୍କ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ନିଜର ଟାଇମ୍ ଲାଇନ୍ରେ ଲେଖିଲେ ଯେ ଆମେ ସେଟା ଦେଖାଉଛୁ about their hopes, about their struggles, about their futures, ଏବଂ ଏଇଟା ସବୁ କଂଗ୍ରେସ ନେତାଙ୍କର ଟାଇମ୍ ଲାଇନ୍ରେ ସାରା ଭାରତବର୍ଷରେ ଭାଇରାଲ ହେଲା। ଉଦ୍ଦେଶ୍ୟ ଥିଲା ଭଡ଼କେଇବା, ଉଦ୍ଦେଶ୍ୟ ଥିଲା ଭଣ୍ଡାମି କରିବା, ଉଦ୍ଦେଶ୍ୟ ଥିଲା ଭାରତରେ ଗୃହଯୁଦ୍ଧକୁ ଆଗକୁ ନେବା ଏବଂ ପୋଡ଼ା ଜଳା କରିକିରି ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିଦେବା ଏବଂ ଅଲ୍ଟିମେଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଥାନରେ ରାହୁଲ ଗାନ୍ଧୀ ହିଁ ବସିବେ। ଏଇଭଳି ସ୍ଥିତି ଗୋଟେ ତିଆରି କରିବା ପାଇଁ ରାହୁଲ ଗାନ୍ଧୀ ଏ ଟ୍ୱିଟ୍ଟା କରିଥିଲେ ପ୍ରିୟ ଦର୍ଶକ ବନ୍ଧୁ। ତ ଏହାର 24 ଘଣ୍ଟା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେଇଥିଲା। ଏ ନିର୍ବାଚନ ବ୍ୟାଲଟ୍ ପେପରରେ ହେଇଥିଲା ଏବଂ ତେଣୁ କଂଗ୍ରେସର ଦ୍ୱିତୀୟ ଦାବିକୁ ମଧ୍ୟ ସେଠି ମାନି ନେଇଥିଲା କର୍ତ୍ତୃପକ୍ଷ। ବ୍ୟାଲଟ୍ ପେପର ଯେତେବେଳେ ସନ୍ଧ୍ୟାବେଳେ ନିର୍ବାଚନ ଘୋଷଣା ହେଲା ଦିଲ୍ଲୀ ୟୁନିଭର୍ସିଟିରେ, କଂଗ୍ରେସର ଶୋଚନୀୟ ପରାଜୟ ହେଲା ଏବଂ କଂଗ୍ରେସ ସେଠି 1,35,000 ଭୋଟରୁ ମାତ୍ର 16,000 ଭୋଟ ପାଇଲା। ଶୋଚନୀୟ, ଅମାନତ ରହିଲାନି ପ୍ରିୟ ଦର୍ଶକ ବନ୍ଧୁ। ଏ ହିଁ ରାହୁଲ ଗାନ୍ଧୀଙ୍କ ଉପଯୁକ୍ତ ବାର୍ତ୍ତା ନୁହେଁ କି? ରାହୁଲ ଗାନ୍ଧୀ ଯେଉଁ ଏଠି ଅବ୍ୟବସ୍ଥା କରିବାକୁ ଚାହୁଁଥିଲେ, ଆତଙ୍କରାଜ କରିବା ପାଇଁ ଚାହୁଁଥିଲେ ଏବଂ ଏଠି ଗୃହଯୁଦ୍ଧ କରିବାକୁ ଚାହୁଁଥିଲେ, ଭାରତବର୍ଷର ଜେଏନ୍ଜେମାନେ ତାର ଉତ୍ତର ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆକୁ ଆସିକରି ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ତିରସ୍କାର କରୁଛନ୍ତି, ଲଜ୍ଜା ଦେଉଛନ୍ତି, ଏଥିରୁ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ କିଛି ଶିଖିବ କି ନାହିଁ, ଏଇଟା ମଧ୍ୟ ପ୍ରଶ୍ନବାଚୀ ପ୍ରିୟ ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅଧିକାଂଶ ଦର୍ଶକ ଆମର ଭାବୁଥିବେ ଏଇଟା ଗୋଟେ କଲେଜ ଇଲେକ୍ସନ୍, କ୍ୟାମ୍ପସ୍ ଇଲେକ୍ସନ୍। ଏଇଟା କ୍ୟାମ୍ପସ୍ ଇଲେକ୍ସନ୍ ଆମେ କହିଥାନ୍ତୁ ଯଦି ରାହୁଲ ଗାନ୍ଧୀ ଜେଏନ୍ଜେମାନଙ୍କୁ ନିର୍ବାଚନର 24 ଘଣ୍ଟା ପୂର୍ବରୁ ଏଭଳିଆ ବାର୍ତ୍ତାଟେ ଦେଇନଥାନ୍ତେ। କାରଣ ସେ ଯାହାକୁ ବାର୍ତ୍ତା ଦେଉଥିଲେ ସେମାନଙ୍କର ବୟସ 18ରୁ 25 ବର୍ଷ ପର୍ଯ୍ୟନ୍ତ ଏବଂ ସେଇ ଭୋଟରମାନେ ଦିଲ୍ଲୀ ୟୁନିଭର୍ସିଟି ଅଧ୍ୟୟନରତ ଅଛନ୍ତି। 1,35,000, 13,000, 10,000, 12 ଜଣ ନୁହେଁ। ତେଣୁ ସେମାନଙ୍କର ସିଦ୍ଧାନ୍ତ ବହୁମୂଲ୍ୟ ସିଦ୍ଧାନ୍ତ। ଏଇଟା ଆଗାମୀ ଦିନର ରାଷ୍ଟ୍ରୀୟ ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ। ଏବଂ କ୍ୟାମ୍ପସ୍ ପଲିଟିକ୍ସ ଜାତୀୟ ରାଜନୀତିକୁ ଫୋକସ୍ କରିଛି ଅତୀତରେ। ଦିଲ୍ଲୀ ୟୁନିଭର୍ସିଟିର ଏ ନିର୍ବାଚନ ମଧ୍ୟ ଆଗକୁ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନକୁ ଫୋକସ୍ କରିବ। ପ୍ରିୟ ଦର୍ଶକ ବନ୍ଧୁ, ନିକଟରେ ଜେଏନଜି ମାନେ ନେପାଳଙ୍କର ସମାନ ଦମ ଦେଖାଇଥିଲେ ଏବଂ ସେଇ ଦମକୁ ଆଣିକରି ବାଂଲାଦେଶରେ ଦମ ଦେଖାଇଥିଲେ, ସେଇ ବୟସରେ ନା ପାକିସ୍ତାନରେ ବି ଦେଖାଇଥିଲେ। ତିନିଟା ସ୍ତର ହେଇଥିଲା ଏବଂ ଏ ତିନିଟା ସ୍ତରର ଉଦାହରଣ ଦେଉଥିଲା କଂଗ୍ରେସ ସେଇ ୟୁନିଭର୍ସିଟି ଭିତରେ, ଦିଲ୍ଲୀ ୟୁନିଭର୍ସିଟି ଭିତରେ। ତୁମେମାନେ ମଧ୍ୟ ଏମିତି କର, ଏଠି ଏବିଭିପିକୁ ଉଡ଼େଇ ଦିଅ, ଏଠି ବିଜେପି ପଳେଇ ଯାଉ, ଗୈରିକ ରଙ୍ଗ ଧୋଇଯାଉ, ଏଇ ୟାଙ୍କ ହାତରେ ସମ୍ବିଧାନ ସୁରକ୍ଷିତ ନୁହେଁ। ଏବଂ ଏହା ପାଇଁ ବଡ଼ ବଡ଼ ହସ୍ତି ମଧ୍ୟ ଏଠି ପ୍ରଚାର କରୁଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ସେ ହସ୍ତିଙ୍କ ବିଷୟରେ ମଧ୍ୟ ଆମେ କହିବୁ ଆପଣଙ୍କୁ। ଏବଂ ଏଠି ଇନଷ୍ଟାରେ, ଏକ୍ସ ହ୍ୟାଣ୍ଡେଲରେ, ଫେସବୁକ୍ରେ, ଯେତେ ପ୍ରକାର ସୋସିଆଲ ମିଡ଼ିଆ ଅଛି, ସବୁ ମିଡ଼ିଆରେ ଯାଇକରି କଂଗ୍ରେସ ଦଳ ୟାକୁ ଗୋଟେ ଜାତୀୟ ସାଧାରଣ ନିର୍ବାଚନ ଭଳିଆ ବ୍ୟବହାର କରିଥିଲା ଏବଂ ଦିଲ୍ଲୀ ୟୁନିଭର୍ସିଟି ନିର୍ବାଚନକୁ କେମିତି ହାତେଇବ ଏହା ପାଇଁ ଯତ୍ପର ନାସ୍ତି କରିଥିଲା, ଚେଷ୍ଟା କରିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ନେପାଳର ଜେଏନଜେମାନଙ୍କର ହିଂସା ଆନ୍ଦୋଳନ, ଆକ୍ରୋଶ ଆନ୍ଦୋଳନ, ହତ୍ୟା, ପୋଡ଼ି ଜାଳା, ପୋଡ଼ା ଜଳା କ'ଣ ନ କରିଛି ସେମାନେ। ପର୍ବତ ଶିଖରେ ହିଂସା ଭୂମିକି ଜେଏନଜି ମାନେ ପହଞ୍ଚି ଯାଇଥିଲେ। କିନ୍ତୁ ଭାରତର ଜେଏନଜି ମାନେ ଶାନ୍ତିପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀ ଯେଉଁଟା ଆଶା କରିଥିଲେ, ନେପାଳର ପରିପୂରକ ଅବସ୍ଥାରେ ଭୋଟ ଦେଇକି ପୁନର୍ବାର ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଜଣାଇଛନ୍ତି ଏବଂ ରାହୁଲ ଗାନ୍ଧୀକି ଏ ବାର୍ତ୍ତା ଦେଇଛନ୍ତି, ଏଇ ଯେଉଁ ଏଠି ତୁମେ ଆରମ୍ଭ କରିଛ, ତୁମ ଉପରେ ଜେଏନଜି ଆଦୌ ତୁମକୁ ବିଶ୍ୱାସ କର ନାହିଁ, ତୁମ ଉପରେ ଭରସା ନାହିଁ, କେତେବେଳେ କ'ଣ କୁହ ତା ଠିକ୍ ଠିକଣା ନାହିଁ, ତୁମେ ଅବିଶ୍ୱାସୀ, ତୁମେ ମିଥ୍ୟାବାଦୀ ଏବଂ ଭିତ୍ତିହୀନ ଅଭିଯୋଗ କରିକି ଭାରତର ଗଣତନ୍ତ୍ରକୁ, ସାର୍ବଭୌମତ୍ୱକୁ ନଷ୍ଟ କରୁଛ। ଏଭଳି ବାର୍ତ୍ତାଟେ ଦେବା ପାଇଁ ଚେଷ୍ଟା କରିଛି ଯେ ଦିଲ୍ଲୀ ୟୁନିଭର୍ସିଟି। ପ୍ରିୟ ଦର୍ଶକ ବନ୍ଧୁ, ତ ଆମେ ଏଠି ଆସିବା କ'ଣ ହେଇଛି ନିର୍ବାଚନରେ, ଆପଣମାନେ ମଧ୍ୟ ଜାଣିବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏ ନିର୍ବାଚନରେ ଯେଉଁ ଚାରି ପ୍ରମୁଖ ପଦବୀ ଅଛି ଏଠୁ, ତା ଭିତରୁ ତିନୋଟି ଏବିଭିପି ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଛାତ୍ର ଶାଖା ବିଜୟ କରିଛି ଏବଂ ସେ ହେଉଛନ୍ତି ସଭାପତି ଆର୍ୟନ ମାନ, କୋନାଲ ଚୌଧୁରୀ ଜେନେରାଲ ସେକ୍ରେଟାରୀ ଏବଂ ଦୀପିକା ଝା ଜଏଣ୍ଟ ସେକ୍ରେଟାରୀ। ଏବଂ କଂଗ୍ରେସର ଏନ୍ୟୁସିଆଇର ଜଣେ ମାତ୍ର ଜିତିଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ତାଙ୍କ ନାଁ ହେଉଛି ରାହୁଲ ଝାନସଲା, ଜଣେ ଜିତିଛନ୍ତି। ଏବଂ ଆମେ ଏଇଠି କହୁ, ଇଏ ଯେଉଁ ରାହୁଲ, ଏ ଯେଉଁ ଦିଲ୍ଲୀ ୟୁନିଭର୍ସିଟି, ଏଇଟା ଜାତୀୟ ରାଜନୀତିକୁ ଅତୀତରେ ପ୍ରଭାବିତ କରିଛି ଏବଂ ଏଇଠୁ ଯେଉଁମାନେ ଛାତ୍ର ନେତା ଆସିଛନ୍ତି, ଜାତୀୟ ରାଜନୀତିରେ ସେମାନଙ୍କ ସ୍ଥାନ ବହୁ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି, ବହୁ ପଦପଦବୀରେ ଅଛନ୍ତି। ଏ ଭିତରେ ଅଗ୍ରଗଣ୍ୟ ହେଉଛନ୍ତି ଅରୁଣ ଜେଟଲୀ, ରେଖା ଗୁପ୍ତା ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜୟ ଗୋଏଲ, ଅଜୟ ମାକେନ କଂଗ୍ରେସ ନେତା, ବିଜେନ୍ଦ୍ର ଗୁପ୍ତା, ଆଶିଷ ସୁଦ ଏବଂ ଅଲକା ଲମ୍ବା, ଯିଏକି କଂଗ୍ରେସର ବର୍ତ୍ତମାନ ପ୍ରଥମେ ଥିଲେ ଆପରେ, ଏବେ ଆସିକି କଂଗ୍ରେସର ରାଷ୍ଟ୍ରୀୟ ମହିଳା ନେତ୍ରୀ, ସେ ମହିଳା ଶାଖାର ସଭାନେତ୍ରୀ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଏଠି ରାହୁଲଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ରାହୁଲ ଗୋଟେ ଯେଉଁ ଜେଏନଜେ ଯେଉଁମାନଙ୍କୁ ନେଇକି ସେ ଆନ୍ଦୋଳନ କରିଥାନ୍ତେ, ସେମାନଙ୍କଠୁ ଗୋଟେ ଦୃଢ଼ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରକୃତରେ ଉତ୍ତର ମିଳିଛି। ଖାଲି ରାହୁଲ ଗାନ୍ଧୀଙ୍କୁ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ରାହୁଲଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବର୍ତ୍ତମାନ ଯେଉଁ ଚାଲିଛି ତାଙ୍କର ସ୍ୱାକ୍ଷର ସଂଗ୍ରହ କାର୍ଯ୍ୟକ୍ରମ, ସିଏ ମଧ୍ୟ ଏଠି ଉପଯୁକ୍ତ ଜବାବ ପାଇଛନ୍ତି। କଂଗ୍ରେସ ଦଳ ବି ଉପଯୁକ୍ତ ଜବାବ ପାଇଛି ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ ଆପଣଙ୍କୁ କହିଲୁ, ଏଇଠି କଂଗ୍ରେସ ତାର ଫୁଲ୍ ଦମ ଲଗାଇ ଦେଇଥିଲା, ପୁରା ଦଳୀୟ ନିର୍ବାଚନ ଭଳି କରିଥିଲା। ସଞ୍ଜୟ ଦତ୍ତ, ରାଗିଣୀ ନାୟକ, ସଚିନ ପାଇଲଟ, ରଣଜିତ ହୁଡ୍ଡା ଭଳିଆ ମହାହସ୍ତିଙ୍କୁ ଆଣିକି ଏଠି ନିର୍ବାଚନ ଲଢ଼ିଥିଲା। ଏ ଯେଉଁ ସଭାପତି ଜିତିଛନ୍ତି ବର୍ତ୍ତମାନ ଏବିଭିପିର, ତାଙ୍କୁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଡ଼ିଓରେ ତାଙ୍କର ଚରିତ୍ର ସଂହାର କରାଯାଇଥିଲା। ତାଙ୍କ ବାପା ମଦ ବିକୁଛନ୍ତି ଇତ୍ୟାଦି ଇତ୍ୟାଦି, ସମାଜକୁ ନଷ୍ଟ କରୁଛନ୍ତି। ଭିଡ଼ିଓଟା ଆପଣ ଦେଖନ୍ତୁ। ୟାକୁ କଂଗ୍ରେସ ଯେମିତି ସାଧାରଣ ନିର୍ବାଚନରେ ପ୍ରଚାର ପ୍ରସାର କରେ, ବ୍ୟକ୍ତିଗତ ଆକ୍ରୋଶ କରେ, ଠିକ୍ ସେଇ ଢାଞ୍ଚାରେ କରିଥିଲା। ଯେମିତି ଏଠି ଯେମାନେ ଆସନ୍ତୁ, ଏବିଭିପିକି ଛାଡ଼ି ଦିଅନ୍ତୁ ଏବଂ ଏଇଟା ହିଁ ଆଗାମୀ ନିର୍ବାଚନ ପାଇଁ ଗୋଟେ ବାର୍ତ୍ତା ହେବ ଏବଂ ନରେନ୍ଦ୍ର ମୋଦି ଆଗାମୀ ଦିନରେ ଭୁଲୁଣ୍ଠିତ ହେବ, ଏଇ ଦିଲ୍ଲୀ ୟୁନିଭର୍ସିଟି ହିଁ ତାକୁ ପ୍ରମାଣ କରିବ। ଏଇଭଳି ବ୍ୟବସ୍ଥା କରିବା ପାଇଁ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ ସବୁ କଂଗ୍ରେସ ନେତୃତ୍ୱ ସେଇଠି କ୍ୟାମ୍ପସ୍ କରିକି ବସିଥିଲେ, ପ୍ରିୟ କ୍ୟାମ୍ପ ପକେଇଥିଲେ ପ୍ରିୟ କ୍ୟାମ୍ପସ୍ ଭିତରେ। ପ୍ରିୟ ଦର୍ଶକ ବନ୍ଧୁ, କଥା ହେଲା କ'ଣ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିଲୁ 1,53,000 ଜେଏନଜି, ସେମାନେ କ'ଣ ଉତ୍ତର ଦେଲେ? Out of 1,53,000 voters ମାତ୍ର 16,000 ଭୋଟ ପାଇଲା କଂଗ୍ରେସ ଏବଂ ଅବଶିଷ୍ଟ ଭୋଟ ସମ୍ପୂର୍ଣ୍ଣ ଭାବରେ ପୋଛି ନେଇଗଲା ଏବିପି, ଅର୍ଥାତ୍ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ବିରାଟ ଜୟ ହେବା ବେଳେ ରାହୁଲ ଗାନ୍ଧୀ ଜେଏନଜେମାନଙ୍କୁ ହିଂସ୍ର ହେବା ପାଇଁ ଆହ୍ୱାନ କରିକି ଭାରତବର୍ଷର ମୂଳପୋଛ ହେଇଗଲେ। ତାଙ୍କର ଯେଉଁ ତିନିଟା ଡାକରା ଉଦାହରଣ ଥିଲା, ନେପାଳ, ପାକିସ୍ତାନ ଏବଂ ବାଂଲାଦେଶ, ଏ ମନ୍ଦବୁଦ୍ଧି ଏଠି କାମ କଲା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ପରିସ୍ଥିତି ଏମିତି ହେଲା, ରାହୁଲ ଭାବିଥିଲେ ଯେ ତାଙ୍କର ଝଟକାଟା ଜୋର ହେବ, ଗୋଟେ ହିନ୍ଦୀରେ କଥା ହେବ ନାହିଁ, ଜୋର ସେ ଝଟକା। ତାପରେ କ'ଣ ଆପଣମାନେ କହିବେ ପ୍ରିୟ ଦର୍ଶକ ବନ୍ଧୁ? ନରେନ୍ଦ୍ର ମୋଦିଙ୍କୁ ଯେଉଁ ଜୋରରେ ଧକ୍କା ଦେବାକୁ ଚାହୁଁଥିଲେ, ଝଟକା ଦେବାକୁ ଚାହୁଁଥିଲେ, ନିଜେ ଝଟକା ଖାଇକିରି ଆଉଟ୍ ହେଇଗଲେ। ଏବଂ ଏଇଠି ଆମେ ଆପଣଙ୍କୁ ଆଉ ଗୋଟେ କଥା କହିବୁ ପ୍ରିୟ ଦର୍ଶକ ବନ୍ଧୁ, ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ଯେଉଁ ଆହ୍ୱାନ ଅଛି, ଭୋଟ ଚୋର ଗାଦି ଛୋଡ଼, ୟାକୁ ଭାରତୀୟମାନେ ଗ୍ରହଣ କରୁନାହାନ୍ତି। ବିହାରରେ କଲେ, କେଉଁଠି କଲେ, ଲୋକ ଯାଉନାହାନ୍ତି, ସେ ସ୍ଥାନୀୟ ଲୋକ, କଂଗ୍ରେସ ଲୋକ ଯାଉଛନ୍ତି। କିନ୍ତୁ ଆମ ରାହୁଲ ଗାନ୍ଧୀ, ଆମ ଦେଶର ଅପୋଜିସନ୍ ଲିଡର, ପାକିସ୍ତାନ ଭାରି ଲୋକପ୍ରିୟ। ଯେମିତି ଜଣାଯାଉଛି ରାହୁଲ ଗାନ୍ଧୀ ପାକିସ୍ତାନର ଅପୋଜିସନ୍ ଲିଡର, ତାଙ୍କ ଟିଭିରେ ବରାବର 24x7 ରାହୁଲ ଗାନ୍ଧୀ ଛାଇ ହେଉଛନ୍ତି। ଆମେ ତାର ଭିଜୁଆଲ ଦେଖୁଛୁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ରାହୁଲ ଗାନ୍ଧୀ ଗୋଟେ ଏଠି ପ୍ରଚାର ହେଉଛି, ରାହୁଲ ଗାନ୍ଧୀଙ୍କୁ ନରେନ୍ଦ୍ର ମୋଦି ଯେଉଁ ଲଢ଼ୁଛନ୍ତି, ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ଦୁଇ ଜଣ, ଏ ରାହୁଲ ଗାନ୍ଧୀ ବାଟ ଦେଖେଇବେ ନରେନ୍ଦ୍ର ମୋଦିଙ୍କୁ ଏବଂ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବେ। ଏବଂ କିଛି କିଛି ଟିଭି ଆଙ୍କର ତ ଆଜିଠୁ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଲାଣି। ଆମେ ଆପଣଙ୍କୁ ଦେଖନ୍ତୁ, ପୁରା 24x7 ମୁଖ୍ୟ ସମ୍ବାଦରେ ରାହୁଲ ଗାନ୍ଧୀ ପାକିସ୍ତାନରେ, ଭାରତର ନୁହେଁ, ଭାରତ ତାଙ୍କୁ ଗ୍ରହଣ କରୁନାହାନ୍ତି, ପପୁ କହୁଛନ୍ତି ଇତ୍ୟାଦି ଇତ୍ୟାଦି। ପ୍ରିୟ ଦର୍ଶକ ବନ୍ଧୁ, ଆହୁରି ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଠି ଜଣେ ଏକ୍ସ ହ୍ୟାଣ୍ଡେଲରେ ଲେଖୁଛି, ଏଇଟା ମଧ୍ୟ ଭାଇରାଲ ହେଉଛି, ଆପଣ ଦେଖନ୍ତୁ, ସରକାର ମୋଦିର, ସିଷ୍ଟମ ପାକିସ୍ତାନର। ବୁଝୁଛନ୍ତି ତ ରାହୁଲ ଗାନ୍ଧୀଙ୍କୁ ଲକ୍ଷ୍ୟ କରି କେମିତି କରାହେଉଛି ଯେ ସରକାର ନରେନ୍ଦ୍ର ମୋଦି ଚଳାଉଛି, କିନ୍ତୁ ସିଷ୍ଟମ ପାକିସ୍ତାନ ତାର ରାହୁଲ ଗାନ୍ଧୀ ଚଳାଉଛି। ରାହୁଲ ଗାନ୍ଧୀ ପାକିସ୍ତାନର ଏଜେନ୍ସି କରୁଛନ୍ତି କି? ଏଠି ଆଇଏସ୍ଆଇର ଏଜେଣ୍ଟ କି ରାହୁଲ ଗାନ୍ଧୀ? ଯଦି ନୁହେଁ, ରାହୁଲ ଗାନ୍ଧୀ ଏହାର ପ୍ରତିବାଦ କାହିଁକି କରୁନାହାନ୍ତି? କାହିଁକି ନିଜକୁ ନିଜକୁ ଦେଶ ବିରୋଧୀ ବୋଲି ତାଙ୍କର ଚରିତ୍ର ବୋଲି ପରିଚୟ ଦେଉଛନ୍ତି? ଏ କଥା ପ୍ରିୟ ଦର୍ଶକ ବନ୍ଧୁ ଆପଣମାନେ ନିଶ୍ଚୟ ଉତ୍ତର ରଖିବେ। ତ ଏଇସବୁ ପରିସ୍ଥିତିରେ ରାହୁଲ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆମେ ଆପଣଙ୍କୁ ଭିଡ଼ିଓ ଦେଖିଲୁ ପ୍ରଥମେ କେମିତି ଯୁବକମାନେ ଆସୁଛନ୍ତି, କେମିତି ବିରୋଧ କରୁଛନ୍ତି ରାହୁଲ ଗାନ୍ଧୀଙ୍କୁ। ଏବଂ ଏଇଠି ଆମେ ଆପଣଙ୍କୁ ଆଉ ଗୋଟିଏ କଥା କହିବୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜେଏନଜେମାନଙ୍କ ଉପରେ ଗୋଟେ ସର୍ଭେ ହେଇଥିଲା। ଏ ସର୍ଭେରେ ରାହୁଲ ଗାନ୍ଧୀଙ୍କୁ କେତେ ସମର୍ଥନ କରୁଥିଲେ ଏବଂ ନରେନ୍ଦ୍ର ମୋଦିଙ୍କୁ କେତେ ସମର୍ଥନ କରୁଥିଲେ ଏବଂ କାହିଁକି ସମର୍ଥନ କରୁଥିଲେ। ନରେନ୍ଦ୍ର ମୋଦିଙ୍କର କଥା କହିବାର ଶୈଳୀ, କାର୍ଯ୍ୟ କରିବାର ଶୈଳୀ ଏବଂ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ଜେଏନଜି ମାନଙ୍କର ଯେ 18ରୁ 30 ବର୍ଷର ଯୁବକମାନଙ୍କ ସର୍ବାଧିକ ଥିଲା। ଏବଂ ରାହୁଲ ଗାନ୍ଧୀଙ୍କର କଥାବାର୍ତ୍ତାର ଶୈଳୀ, ତାଙ୍କର କାର୍ଯ୍ୟ, ଏହାକୁ ଭରସା କରିନାହାନ୍ତି ଜେଏନଜି ମାନେ, ଭାରତୀୟ ଜେଏନଜି ମାନେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ଗୋଟେ ଭୋଟିଂ ହେଇଥିଲା, ଗୋଟେ ସର୍ଭେ ହେଇଥିଲା, ଏଇଠି ଆମେ ଆପଣଙ୍କୁ ଦେଖାଉଛୁ 62% ଜେଏନଜି ଯୁବକମାନେ, ଯୁବତୀମାନେ ସମର୍ଥନ ଆଜି ବି କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ମାତ୍ର 18% ଜେଏନଜି ମାନେ ସମର୍ଥନ କରୁଛନ୍ତି। ଏବଂ ଅପରପକ୍ଷରେ ବଢ଼ିଛି କାର୍ଯ୍ୟ କରିବା ଶୈଳୀକୁ ପ୍ରଧାନମନ୍ତ୍ରୀଙ୍କ 66% ସମର୍ଥନ କରୁଛନ୍ତି। ତ ଆପଣ ଏଠୁ ବୁଝନ୍ତୁ, ରାହୁଲ ଗାନ୍ଧୀ ଯେଉଁ ଅରଣ୍ୟ ରୋଦନ କରୁଛନ୍ତି, ରାହୁଲ ଗାନ୍ଧୀ ଏଠି ଯେଉଁ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀ ଏଠି ଯେମିତି ପ୍ରଧାନମନ୍ତ୍ରୀ ସିଟ୍ଟାକୁ ନରେନ୍ଦ୍ର ମୋଦି ଛଡ଼େଇ ଆଣିକି ନିଜେ ଜବରଦସ୍ତି ବସିବାକୁ ଚାହୁଁଛନ୍ତି ଏବଂ ଆଗାମୀ 29 ମସିହା ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ତାଙ୍କ ଧୈର୍ଯ୍ୟଚ୍ୟୁତ ହେଲାଣି, କାରଣ ସିଟ୍, ପ୍ରଧାନମନ୍ତ୍ରୀ ସିଟ୍ ତାଙ୍କୁ ଆବଶ୍ୟକ ନିହାତି ହେଲାଣି। ରାଜା ଘର ଛୁଆ ରାଜା ହେବ। ବର୍ତ୍ତମାନ ଯେଉଁଭଳି ଭାବରେ ସେ ଦେଶକୁ ଅରାଜକତା ସୃଷ୍ଟି କରୁଛନ୍ତି, ଗଣତନ୍ତ୍ରକୁ ବିପଦକୁ ଆଣୁଛନ୍ତି ଏବଂ କହୁଛନ୍ତି ମୁଁ ଗଣତନ୍ତ୍ର କାହିଁ ରଖିବି, ସୁରକ୍ଷା ରଖିବି, ଗଣତନ୍ତ୍ର ଭାସିଯାଉ, ଏଇଠି ରାଷ୍ଟ୍ର ଭାସିଯାଉ, ମୋର ପ୍ରଧାନମନ୍ତ୍ରୀ ହେବା ଦରକାର। ତ ଆପଣମାନେ ସିଦ୍ଧାନ୍ତ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀଙ୍କୁ କ'ଣ ହେବା ଦରକାର ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଆଟିଚ୍ୟୁଡ଼୍ ଅଛି ୟାକୁ ବନ୍ଦ କେମିତି କରିହେବ ଏ ବିଷୟରେ ମଧ୍ୟ ଆପଣଙ୍କର ସଜେସନ୍ ଆମେ ଅପେକ୍ଷା କରୁଛୁ। ନମସ୍କାର।